ଆରେ ହଁ, ଭାଇଙ୍କର ଆଦର୍ଶରେ ଛୁଟି ଆସିଛି କରି ଏକ ମୃଗ ଶିକାର, ଛୁଟି ଯିବି ପଞ୍ଚବଟୀ କାନନ ମଧ୍ୟର। ସେ ରାମ ଆଜ୍ଞା ପାଇଣ ଲକ୍ଷ୍ମଣ ଚଳିଗଲେ। ସେ ରାମ ଆଜ୍ଞା ପାଇଣ ଲକ୍ଷ୍ମଣ ଚଳିଗଲେ। ଏକା ହୋଇ ମୃଗଣୀଏ ଚରୁଛି ଦେଖିଲେ। ଏଇ ତ ମୃଗ ସେବକ। ମୋତେ ଦେଖିଲା ମାତ୍ରକେ ସେ ତାର ଭୀତ ମନ ତ୍ରସ୍ତ ଜାଣିଲେ ଛୁଟି ଯାଉଛି ପାହାଡ଼ ଆଡ଼କୁ। ମୁଁ ତତେ ଯିବାକୁ ଦେବିନି ମୃଗ ଶାବକ, ମୁଁ ତତେ ଯିବାକୁ ଦେବିନି। ଏହା କହି ଲକ୍ଷ୍ମଣ ଯେ ପେଶିଲେ କସର। ଚଳିଲା କସର ଯେ ବନୁଖର ତାର, ସେ ଏହା କହି। ସେ ମୃଗଣୀର କଣ୍ଠେ ଯାଇ ସେ ସ୍ୱର ବାଜିଲା। ପ୍ରାଣ ଛାଡ଼ି ମୃଗଣୀ ଯେ ଭୂମିରେ ପଡ଼ିଲା, ସେ ମୃଗଣୀର କଣ୍ଠେ। ହଁ, ମୃଗ ସେବକ ବିନାଶ ହୋଇଛି। ଏ ମୃଗ ସେବକୁ ନେଇ ମୋତେ ଭାଇଙ୍କୁ ସାକ୍ଷାତ କରିବାକୁ ହେବ। ହଁ, ଭାଇଙ୍କୁ ସାକ୍ଷାତ କରିବା। ଆରେ ଏ କଣ? ମୃଗ ଶାବକ କେଉଁଆଡ଼େ ଗଲା? ବଲ୍ଲୀକ ଦେହରେ ବାଜି ମୋର ତୀର, ବହି ଯାଏ ରକ୍ତର ଶ୍ରାବଣୀ ଧାର। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ହଁ, ଆଉ ଏକ କରିବି ମୃଗ ଶିକାର, ଛୁଟି ଯିବି ପଞ୍ଚବଟୀ କାନନ ମଧ୍ୟର। ହଁ, ଛୁଟି ଯିବି ପଞ୍ଚବଟୀ କାନନ।
ସ୍ନାନ ସରିଗଲା ପରେ ମୋର ଶରୀର ଯେପରି ଶୁଷ୍କ ଦେଖାଯାଉଛି, ଯାଉଛି ଏଇ ଗୋଦାବରୀ ନଦୀରୁ କିଛି ଜଳ ନେଇ ଯିବି ମୋ ପୁତ୍ରର ନିକଟେ। ନାଇଁ, ଜପା, ଜପା, କଣ ହୋଇଛି? କଣ ହୋଇଛି ମୋ ଧନର? ଉଠରେ ବାବା, ଆରେ ମୁଁ ତୋର ମା ଡାକୁଛି ରେ ପୁତ୍ର, ଉଠ ଧନ, ମୋ ଧନର କଣ ହୋଇଛି? କିଏ ସେ ମୋ ଧନକୁ ବିନାଶ କରିଛି? ଆରେ କିଏ ସେ? କିଏ ସେ ମୋର ଗୋଟିଏ ବଳିଷ୍ଠ ପୁତ୍ରକୁ କରିଛି ବିନାଶ? କାହିଁକି? କେଉଁ ଦୋଷ କରିଥିଲି ମୁଁ ତୁମରି ନିକଟେ? କାହିଁକି ମୋ ପୁତ୍ରକୁ ତୁମେ? ନାଇଁ, କିଏ ସେ? କିଏ ସେ? କିଏ ସେ ମୋ ପୁତ୍ରକୁ ଆଜି କରିଛି ବିନାଶ? ନାଇଁ, ମୋର ମସ୍ତକ ଯେପରି ରକ୍ତ ହୁଏ ଜର୍ଜରିତ। କିଏ? କିଏ ସେ?
କିଏ ସେ ଜାଣି ଶୁଣି ଆଜି ନିଆଁ ସହିତ ଖେଳ ଖେଳିଛି? କିଏ? କିଏ ସେ? କାହିଁକି, କାହିଁକି ମୋ ପୁତ୍ରକୁ କରିଛି ବିନାଶ? କୁଟୀର ମଧ୍ୟରେ ମଣିଷର ପଦ ଚିହ୍ନ, ତାମାନେ ଏଇ ମାନବ କଣ ମୋରି ପୁତ୍ରକୁ ବିନାଶ କରିছে? ନାହିଁ, ନାହିଁ। କାହାର ଏ ପଦ ଚିହ୍ନ? କି ସୁନ୍ଦର ଦିଶୁଅଛି ଏ ଯୋଉ ପଦ ଚିହ୍ନ ମୋରି। କିଏ ସେ? କିଏ ସେ? ସୁପନଖା ମନେ ବିଚାରିଲା, ମନୁଷ୍ୟର ପଦ ଚିହ୍ନ ପଡ଼ିଛି ଦେଖିଲା। ଏଇ ପଦ ଚିହ୍ନକୁ ସ୍ପର୍ଶ କରି ଯିବି ମୁହିଁ ତାଙ୍କର ନିକଟେ, ଆଉ ଦେଖିବି, ଦେଖିବି କିଏ ସେ ପାଷାଣ୍ଡ ମୋର ପୁତ୍ରକୁ କରିଛି ବିନାଶ। ହଁ, ଏଇ ପଦ ଚିହ୍ନକୁ ବାରି ଯିବି ମୁହିଁ ତାଙ୍କର ନିକଟେ। ଏ ପଦ ଚିହ୍ନ ବାରିଣ ସେ ବନସ୍ତକୁ ଯେ ଗଲା, ଅପୂର୍ବ ଯୁବକ ବେନିକୁ ନୟନେ ଦେଖିଲା। ଆରେ ବାह, କି ସୁନ୍ଦର, କି ଲାବଣ୍ୟମୟ ଏ ଯୁବକ ଦୁଇ ଜଣ। ଆରେ, ଏ ଯୁବକ ସଙ୍ଗରେ ଏକ ସୁନ୍ଦରୀ କନ୍ୟା। ଏ ଦୁଇ ଗୋଟି ପୁରୁଷକୁ ଏକ ବନିତା। ହରିହର ବ୍ରହ୍ମା ଯହୁ ସିନ୍ଦୁର ଦୁହିତା। କଣ କରିବି, କଣ କରିବି? ଯେପରି ମୋର ପୁତ୍ରକୁ ଏମାନେ କରିଛନ୍ତି ବିନାଶ, ସେହିପରି ପ୍ରତିଶୋଧ ନେବି ମୁଁ ନିଶ୍ଚୟ। ଏ ଦୁଇ ଜଣଙ୍କୁ କଳେ ବଳେ କୌଶଳେ ଭକ୍ଷଣ କରି ଏ କନ୍ୟାକୁ ନେଇ ମୋ ଭାଇ ରାବଣକୁ ଦେବି। ହଁ, ଏହି ହେବ ଠିକ ଉପଯୁକ୍ତ ଶକ୍ତି ସେ ମାନବଙ୍କ ପାଇଁ। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି, ସେ କନ୍ୟାକୁ ନେଇ ଭାଇ ରାବଣକୁ ମୁଁ ଦେବି। ଏବେ ନିଜନକୁ ମୁଇଁ ନିଶ୍ଚୟ ଖାଇବି, ସେ କନ୍ୟାକୁ ନେଇ ଭାଇ ରାବଣକୁ ମୁଁ ଦେବି। ଯାଉଛି, ଏ ଦୁଇ ଜଣକୁ କରି ଗର୍ଭସାତ ଏ କନ୍ୟାକୁ ନେଇ ଦେବୀ ମୋ ଭାଇ ରାବଣ ନିକଟ।